ସରିଲା ଦଶହରା, ଆଜି ବିଦାୟ ନେବେ ମା। ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ନିର୍ମାଣ ହୋଇଛି ଅସ୍ଥାୟୀ ପୋଖରୀ। ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜଧାନୀରେ 31 ପ୍ଲାଟୁନ୍ ଫୋର୍ସ ମୁତୟନ। ଶୋଭାଯାତ୍ରା ବେଳେ ସିଲ୍ ହେବ ଗୋଟିଏ ପଟ ରାସ୍ତା। କେନ୍ଦୁଝର ବାମିବାରୀ ସେକ୍ସନ ପଳସା ନିକଟରେ ଦୁର୍ଘଟଣା। ରେଳ ଲାଇନ୍ ପାର ବେଳେ ହାତୀକୁ ପିଟିଲା ମାଲବାହୀ ଟ୍ରେନ୍। ଘଟଣାସ୍ଥଳରେ ମାଇ ହାତୀ ମୃତ। ତଦନ୍ତ କରୁଛି ବନ ବିଭାଗ। ଦୁର୍ବଳ ହେଲା ବାତ୍ୟା ହାମୁନ। ବାଂଲାଦେଶ ଉପକୂଳ କଲା ଅତିକ୍ରମ। ବିଳମ୍ବିତ ରାତିରେ ଲ୍ୟାଣ୍ଡଫଲ୍। 6 ଘଣ୍ଟା ମଧ୍ୟରେ ଗଭୀର ଅବପାତ ଓ ପରବର୍ତ୍ତୀ ସମୟରେ ହେବ ଅବପାତରେ ପରିଣତ। ଅଶାନ୍ତ ରହିଛି ସମୁଦ୍ର। କାଲି ଯାଏଁ ମତ୍ସ୍ୟଜୀବୀଙ୍କୁ ବାରଣ। ଗାଜାରେ ଫୁଲ୍ ଫେଜ୍ରେ ଆକ୍ରମଣ ପାଇଁ ଇସ୍ରାଏଲର ଯୋଜନା। 400ରୁ ଅଧିକ ଆତଙ୍କୀ ଠିକଣାକୁ ଟାର୍ଗେଟ। ପଣବନ୍ଦୀଙ୍କୁ ଉଦ୍ଧାର ପାଇଁ ପ୍ରୟାସ। ବିଶ୍ୱ ନେତାଙ୍କ ଅପିଲ, ଯୁଦ୍ଧ ଭିତରେ ମାନବିକତାକୁ ମଧ୍ୟ ଦିଆଯାଉ ଧ୍ୟାନ। ଗାଜାକୁ ବିଜୁଳି, ପାଣି କଟକଣା ହୋଇପାରେ ବୁମେରାଂ। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପୁଣ୍ୟ ମାସ କାର୍ତ୍ତିକ ନୀତି। ସଂକଳ୍ପ କରି ବ୍ରତ ଆରମ୍ଭ କଲେ ମହିଳା। ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀଜୀଉଙ୍କ ନିକଟରେ ବାଳଭୋଗ ନୀତି। ଆଜି ପୁରୀରେ ଗୋସାଣୀ ମେଳନ। ଏକାଦଶୀ ତିଥିରେ ନିଆରା ପରମ୍ପରା। ଏକାଠି ହେବେ ନାଗା ଓ ଅନ୍ୟାନ୍ୟ ମେଢ଼। ବଢୁଛି ବିଶ୍ୱକପ୍ ରୋମାଞ୍ଚ। ଆଜି ଅଷ୍ଟ୍ରେଲିଆ ନେଦରଲ୍ୟାଣ୍ଡସ୍ ମୁକାବିଲା। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଲଗାତାର ଦୁଇଟି ବିଜୟ ପରେ ଫର୍ମରେ କଙ୍ଗାରୁ ଟିମ୍। ଗତକାଲି ବାଂଲାଦେଶ ବିପକ୍ଷରେ ସାଉଥ ଆଫ୍ରିକାର ବୃହତ୍ ବିଜୟ।